ମାଛ ଚାଷ ଦେଖାଉଛି ରୋଜଗାରର ବାଟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ମାଛ ଚାଷକୁ ନେଇ ପ୍ରବଳ ଆଗ୍ରହ। ବିକଳ୍ପ ଚାଷ ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ସାଜିଛି ଆକର୍ଷଣ। ପାରମ୍ପରିକ ଧାନ, ମୁଗ, ବିରି ସହ ମାଛ, କୁକୁଡ଼ା ଚାଷ ଓ ଗୋପାଳନ ରୋଜଗାର ବଢ଼ାଇବାର ମାଧ୍ୟମ ସାଜିଛି। ବିକଳ୍ପ ଚାଷରେ ନୂତନ ଜ୍ଞାନକୌଶଳ ପ୍ରୟୋଗ ସାଙ୍ଗକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ତୃଣମୂଳ ସ୍ତରରେ ଚାଷୀଙ୍କୁ ଆକୃଷ୍ଟ କରୁଛି। ମାଛ ଚାଷ ପରେ ଏହାର ଉପଯୁକ୍ତ ମାର୍କେଟିଂ ଦାୟିତ୍ୱ ନେଇଛି ଫିସ୍ଫେଡ୍। ଭୁବନେଶ୍ୱରରେ 45ଟି ଚିଲିକା ଫ୍ରେଶ୍ କାଉଣ୍ଟର ଥିବାବେଳେ ଆଗକୁ ସବୁ ଜିଲ୍ଲା ମୁଖ୍ୟାଳୟରେ ଖୋଲିବ। ଏବେ ଓଡ଼ିଶା ପ୍ରାୟ 4800 କୋଟି ଟଙ୍କାର ସି ଫୁଡ୍ ରପ୍ତାନୀ କରୁଛି। ଆଗକୁ ଏହା 20,000 କୋଟି ଟଙ୍କାରେ ପହଞ୍ଚାଇବାକୁ ଲକ୍ଷ୍ୟ ଥିବା ବିଭାଗୀୟ ସଚିବ କହିଛନ୍ତି।
ଆମେ ଫିଶ୍ ଏକ୍ସପୋର୍ଟ କେମିତି ଆମର 10,000 20,000 କୋଟି ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆଜି 4800 କୋଟି ଅଛି। ସେମିତି ଆମର ବ୍ରାକିସ୍ ୱାଟରରେ ଫିସରିଜରେ ବହୁତ ସମ୍ଭାବନା ରହିଛି। ତାଙ୍କୁ ଆମେ କେମିତି ଯେଉଁ ପୋଟେନ୍ସିଆଲ୍ ଅଛି କେମିତି ଆମେ ଫୁଲି ୟୁଟିଲାଇଜ୍ କରିପାରିବୁ। ଥାର୍ଡ଼ ରହୁଛି ଆମର ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ଯେମିତି ଆପଣଙ୍କ ବାୟୋଫ୍ଲକ୍ ଥାଉ, ଆପଣଙ୍କ ଏଇ ଗିଫ୍ଟ ତେଲାପିଆ ଥାଉ କିମ୍ବା କେଜ୍ କଲଚର୍ ଥାଉ, ତାଙ୍କୁ ନେଇକରି ଆମେ ଚାଷୀମାନଙ୍କୁ ତାଙ୍କର ପ୍ରଡକ୍ଟିଭିଟିକୁ କେମିତି ବଢ଼ାଇ ପାରିବୁ, ସେଇଟା ମଧ୍ୟ ଆମର ଲକ୍ଷ୍ୟ ରହିବ।
26ଟା ଚିଲିକା ଫ୍ରେଶ୍ ଭୁବନେଶ୍ୱରରେ PPP ମୋଡ଼ରେ ଦିଆହେଇଛି, ଯେଉଁଟାକି ଫାଲକନ୍ ମେରାଇନ୍ 13ଟା କରୁଛି, ଆଉ 13ଟା ଅଣ୍ଡର ପ୍ରୋସେସ୍, ଆଗାମୀ ଦିନରେ ସେଇଟା ଫଳପ୍ରଦ ହେବାକୁ ଯାଉଛି। 3ଟା ନିଜେ ଫିସ୍ଫେଡ୍ କରୁଛି ଭୁବନେଶ୍ୱରରେ, CRP, Siripur, ଶହୀଦନଗରରେ, ଯାହାଦ୍ୱାରା କି ଲୋକମାନେ ବା ଖାଉଟି, ଯାହାକୁ କୁହାଯାଏ fish loving people of Bhubaneswar, ସେମାନେ ସଦ୍ୟ ମାଛ ପାଇପାରୁଛନ୍ତି ଫିସ୍ଫେଡ୍ କିଓସ୍କ ମାଧ୍ୟମରେ। ଆମେ ବହୁତ ଗୁଡ଼ିଏ ଚାଷୀଙ୍କୁ ପ୍ରମୋଟ୍ କରୁଛୁ ଯେ ମାଛ ଉତ୍ପାଦନ ବଢ଼ିବା ପାଇଁ, ଆଉ ସେମାନଙ୍କର ଉତ୍ପାଦନ ବଢ଼ିଲେ ହିଁ ମାର୍କେଟିଂକୁ ତାଙ୍କୁ ଗୋଟେ ସ୍କୋପ୍ ମିଳିବ। ଆଉ ଫିସ୍ଫେଡ୍ ଷ୍ଟାଣ୍ଡ କରୁଛି ଗୋଟେ ମିଡ଼ିଲ୍ ମ୍ୟାନ୍ ଭଳିଆ, ଲୋକଙ୍କ ସହିତ ଲିଆସନିଂ କରି ତାଙ୍କ ପ୍ରଡକ୍ସନକୁ କେମିତି ଦ୍ୱିଗୁଣିତ ତିନିଗୁଣିତ କରି ଦରକାର ପଡ଼ିଲେ ଆମ ଭିତରେ ସୀମିତ ନୁହେଁ, ଆମେ ବାହାରକୁ ବି ଏକ୍ସପୋର୍ଟ କରିପାରିବା।
ଚାଷୀଙ୍କ ଆୟ ବଢ଼ାଇବାକୁ ରାଜ୍ୟ ସରକାର ସବୁଆଡ଼ୁ ଗୁରୁତ୍ୱ ଦେଇଛନ୍ତି। ଶସ୍ୟ ଭିତ୍ତିକ ଚାଷ ସହ ସମାନ୍ତରାଳ ଭାବେ ବିକଳ୍ପ ଚାଷ ଉପରେ ଫୋକସ୍ କରାଯାଉଛି। ଗାଁର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜ ଘର ବାଡ଼ିରେ କିପରି ଛତୁ, କୁକୁଡ଼ା, ମାଛ, ପରିବା, ବତକ, ଦୁଗ୍ଧ ଚାଷ କରିହେବ ତାର ଜ୍ଞାନକୌଶଳ ପ୍ରଦାନରେ ମତ୍ସ୍ୟ ଓ ପ୍ରାଣୀ ସମାବେଶ ସହାୟକ ହେଉଛି।
ଯେଉଁଠି ଆପଣ ଗଡ଼ିଆ ଖୋଳିଲେ ନିହାତି ତା ପାଖରେ ନିହାତି ଖାଲି ସ୍ଥାନ ରହିଲା ନା ନାହିଁ, ସେ ଖାଲି ସ୍ଥାନରେ ଆପଣ ଉଦ୍ୟାନ କୃଷି କରିପାରିବେ, ଆଉ ଗାଈ ରଖିପାରିବେ, ଆଉ କୁକୁଡ଼ା ଫାର୍ମ ବି କରିପାରିବେ। ଯେଉଁ ଅବଶିଷ୍ଟ ଜାଗା ସେଠି ରହିଛି ତା ଦେହରେ ସବୁ ପ୍ରକାର ଚାଷ କଲେ ଏ ପ୍ରୋଗ୍ରାମ୍ କରିବା ଦ୍ୱାରା ଆମେ ସବୁ ଆସି ଏଠି ଟ୍ରେନିଂ ନେଉଛୁ କି ଦେଖୁଛୁ, ଚାହୁଁଛୁ, ସବୁ ସେଇ ଧାରାରେ ଆମେ ଅନୁପ୍ରାଣିତ ହେଇକରି ଆଗେଇ ଚାଲିଛୁ। ଆଉ
ନା, ମୁଁ ମାଛ ଚାଷ 2 ବର୍ଷ ହେଲା କରୁଛୁ। SHG ମା ମାନେ 10 ଜଣ ମିଶିକି ମାଛ ଚାଷ କରୁଛୁ, 2 ବର୍ଷ ହେଲା କରୁଛୁ। ତ ସରକାରୀ ପ୍ରୋତ୍ସାହନ ମିଳେ, ଇନକମ୍ ତ ହୁଏ। ଆମର ମାଛ ଥରେ ଧରିଲେ 50,000 60,000 ହୁଏ।
ଯେ ଓଡ଼ିଶାବାସୀ ଯେଉଁମାନେ ଗାଁ ଗହଳିରେ କୃଷକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ବେକାରୀ ପିଲାମାନେ, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଯେ ଲୋନ୍ କରି କେମିତି ମାଛ ଚାଷ କରିବେ, କୁକୁଡ଼ା ପାଳନ କରିବେ, ବତକ ଚାଷ କରିବେ, ଗୋପାଳନ କରିବେ, ତା'ର ସବୁ ସୁଯୋଗ କେମିତି ନିଆଯାଇପାରିବ, କେମିତି ନେଲେ କେମିତି ଆଗେଇବେ, ସେଇ କ୍ଷେତ୍ରରେ ଆମ ସମାବେଶ କରାହେଇଛି। ସେମାନଙ୍କୁ ଇଏ କରାହେଉଛି। ବେକାରୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ଏବଂ ଆଉ ଆମର ମହିଳାମାନେ ଅଛନ୍ତି ସେମାନଙ୍କୁ ଆଗଭର କରିବା ପାଇଁ, ଓଡ଼ିଶାକୁ ପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ ଏହା ଯୋଜନାର।
ମାଛ ଚାଷର ବିଭିନ୍ନ ପ୍ରଣାଳୀ ସହ ବତକ, କୁକୁଡ଼ା ଚାଷ ଓ ଗୋପାଳନ ବାବଦରେ ସମାବେଶରେ ହୋଇଥିବା ବିଭିନ୍ନ ଷ୍ଟଲରୁ ସରକାରୀ ଯୋଜନା ନେଇ ବିସ୍ତୃତ ତଥ୍ୟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।